ହାଇ ଫ୍ରେଣ୍ଡସ୍, ମୁଁ Subhranshu, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ଼ ପାଇପାରିବେ। ନୂଆ ପେନସନ ସ୍କିମ ବଦଳିବ, NPS ଯେଉଁ ଅଛି ସେଇଟା ବଦଳିବ। ଶେଷ ଦରମାର 40ରୁ 45% ପେନସନ ମିଳିବ। ତ NPS ଯେଉଁ 10% ସରକାର 14% କରିଦେଉଥିଲେ, ତାହା ବଢ଼ିକିରି ଶେଷ ଦରମାର 40ରୁ 45% ପେନସନ ମିଳିବା ଉପରେ ସରକାର ଆଲୋଚନା କରୁଛନ୍ତି। ଚାଲନ୍ତୁ ଡିଟେଲ୍ସ ଦେଖିବା। ନୂଆ ପେନସନ ସ୍କିମରେ ବଦଳୀକରଣ କରିବା ପାଇଁ ଚାହୁଁଛନ୍ତି ସରକାର, ଏଥିପ୍ରତି ବିଚାର କରୁଛନ୍ତି। ଶେଷ ଦରମାର 40ରୁ 45% ପେନସନ ମିଳିବା ଉପରେ ଆଲୋଚନା। ଚାଲନ୍ତୁ ଡିଟେଲ୍ସ ଦେଖିବା। ପୁରୁଣା ପେନସନ ସ୍କିମରେ 50% ରାଶି ପେନସନ ଭାବେ ପାଇଥାନ୍ତି, କିନ୍ତୁ ନୂଆ ପେନସନ ସ୍କିମ ଯେଉଁ NPS କର୍ମଚାରୀମାନେ 10% ରାଶି ପେନସନ ଖାତାରେ ଜମା ହେଉଥିବା ବେଳେ ସରକାର ତାହାକୁ 14% ଜମା କରୁଛନ୍ତି। ତ ସେଇଭଳି ସ୍କିମରେ ସରକାର ଏଭଳି ସଂଶୋଧନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଉଭୟ କର୍ମଚାରୀ ଓ ସରକାରଙ୍କ ଯୋଗଦାନ ଜାରି ରହିବ ଓ କର୍ମଚାରୀ ଜଣକ ଅବସର ପରେ ଶେଷ ଦରମାର 40% ପେନସନ ରାଶି ଭାବେ ପାଇପାରିବେ। ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ପଞ୍ଜାବ ସରକାର ପୁରୁଣା ପେନସନ ସ୍କିମକୁ ଫେରିବାକୁ ଚୟନ କରୁଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଏହା ଚାପ ସୃଷ୍ଟି କରିଛି। ତ ଆଗକୁ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବାରୁ ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି ସରକାର। ଚାଲନ୍ତୁ ଡିଟେଲ୍ସ ଦେଖିବା। ନୂଆ ପେନସନ ସ୍କିମ ବଦଳିବ, ଶେଷ ଦରମାର 40ରୁ 45% ପେନସନ ମିଳିବ। ତ 22 ଜୁନ ଆଜିର ଅପଡେଟେଡ୍ ଖବର। ଚାଲନ୍ତୁ ଡିଟେଲ୍ସ ଦେଖିବା। ନ୍ୟୁ ଦିଲ୍ଲୀ, କଂଗ୍ରେସ ଶାସିତ କିଛି ରାଜ୍ୟ ପୁରୁଣା ପେନସନ ସ୍କିମ OPS ଲାଗୁ କରିବା ପରେ ନ୍ୟାସନାଲ ପେନସନ ସ୍କିମ NPSର ଚମକ ଫିକା ପଡ଼ିଛି। 2004ରୁ ଲାଗୁ ହୋଇଥିବା ଏହି ନୂଆ ପେନସନ ବ୍ୟବସ୍ଥାକୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ଆକର୍ଷଣୀୟ କରିବା ଉପରେ ସରକାର ବିଚାର କରୁଛନ୍ତି। ପୁରୁଣା ପେନସନ ସ୍କିମ ଲାଗୁ କରୁଥିବା ରାଜ୍ୟଗୁଡ଼ିକୁ ନିରୁତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯିବ। କର୍ମଚାରୀମାନେ ଯେଭଳି ନିଜ ଶେଷ ଦରମାର 40ରୁ 45% ରାଶି ପେନସନ ଭାବେ ପାଇବେ, ସେଥିପାଇଁ ସ୍କିମର ଆବଶ୍ୟକ ପରିବର୍ତ୍ତନ କରାଯିବ। ସରକାରଙ୍କ ଆର୍ଥିକ ଗଣିତରେ କୌଣସି ଗଡ଼ବଡ଼ ନ ହୋଇ କିଭଳି ଏହି କାମ ହୋଇପାରିବ, ତାହାକୁ ନେଇ ସରକାରୀ ସ୍ତରରେ ମାନସନ୍ଥନ ଜାରି ରହିଛି। ପୁରୁଣା ପେନସନ ସ୍କିମ ହେଉଛି ଏକ ବ୍ୟୟବହୁଳ ବେପାର, ଯେଉଁଥିରେ କର୍ମଚାରୀ କୌଣସି ଯୋଗଦାନ ନ ଦେଇ ନିଜ ଶେଷ ଦରମାର 50% ରାଶି ପେନସନ ଭାବେ ପାଇଥାନ୍ତି। ନୂଆ ପେନସନ ସ୍କିମରେ କର୍ମଚାରୀଙ୍କ ଦରମାର 10% ରାଶି ପେନସନ ଖାତାରେ ଜମା ହେଉଥିବା ବେଳେ ସରକାର 14% ରାଶି ଜମା କରୁଛନ୍ତି। ଜମା ରାଶିର ସିଂହଭାଗକୁ ମୁଖ୍ୟତଃ ଡେବଟ୍ ଓ ସରକାରୀ ପ୍ରତିଭୂତିରେ ନିବେଶ କରାଯାଉଛି। ସେଥିରୁ ମିଳୁଥିବା ରିଟର୍ଣ୍ଣ ଆଧାରରେ କର୍ମଚାରୀଙ୍କ ପେନସନ ରାଶି ନିର୍ଦ୍ଧାରଣ କରାଯାଉଛି। ନୂଆ ପେନସନ ସ୍କିମର ସମୀକ୍ଷା କରିବା ଲାଗି କେନ୍ଦ୍ର ସରକାର ଗତ ଏପ୍ରିଲରେ ଏକ କମିଟି ଗଠନ କରିଥିଲେ। ଏପ୍ରିଲ ମାସରେ ସ୍କିମରେ ସରକାର ଏଭଳି ସଂଶୋଧନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଉଭୟ କର୍ମଚାରୀ ଓ ସରକାରଙ୍କ ଯୋଗଦାନ ଜାରି ରହିବ ଓ କର୍ମଚାରୀ ଜଣକ ଅବସର ପରେ ଶେଷ ଦରମାର 40ରୁ 45% ରାଶି ପେନସନ ଭାବେ ପାଇପାରିବେ। କେନ୍ଦ୍ର ସରକାର ପୁରୁଣା ପେନସନ ସ୍କିମକୁ ଫେରିବାକୁ ଚାହୁଁନାହାନ୍ତି। ମାତ୍ର ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ପଞ୍ଜାବ ସରକାର ପୁରୁଣା ପେନସନ ସ୍କିମକୁ ଫେରିବା ବିକଳ୍ପ ଚୟନ କରିଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ହୋଇଛି। ରାଜ୍ୟ ନିର୍ବାଚନଗୁଡ଼ିକରେ ପୁରୁଣା ପେନସନ ସ୍କିମ ଏକ ପ୍ରମୁଖ ରାଜନୈତିକ ପ୍ରତିଶ୍ରୁତିରେ ପରିଣତ ହୋଇଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବାରୁ ଏହି ସମସ୍ୟାକୁ ସରକାର ଯଥାଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ୍ ପାଇପାରିବେ।